ବାଲେଶ୍ୱର। ଆଜି ମୁଁ ନବୀନ ବାଲେଶ୍ୱରର କାହାଣୀ କହିବି। ବାଙ୍କତିରରେ ଗଢ଼ା ଚାଲିଛି ମେଗା ବ୍ୟାରେଜ, ଯାହା ଚାଷ ଜମି ଓ ଲୋକମାନଙ୍କ ଘରକୁ ପାଣି ପହଞ୍ଚାଇବ। ଏହାଛଡ଼ା ନୀଳଗିରିରେ ପାଇପ୍ ଯୋଗେ ପାଣି ଯୋଗାଣ ପ୍ରକଳ୍ପ ଏବଂ ସାଳନ୍ଦୀରେ କେନାଲ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ମୁଁ ଜାଣେ ବାଲେଶ୍ୱର ଠାରେ ଭଲ ବସଷ୍ଟାଣ୍ଡର ଆବଶ୍ୟକତା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ଏହି ଇଚ୍ଛା ପୂରଣ କରିଛନ୍ତି। ମହିଳାଙ୍କ ରୋଜଗାର ବଢ଼ାଇବା ପାଇଁ ମିଶନ ଶକ୍ତି କାଫେ ଖୋଲାଯାଇଛି। ସେଠାରେ ସ୍ୱାଦିଷ୍ଟ ଖାଇବା ସାଙ୍ଗକୁ ହାତ ତିଆରି ସାମଗ୍ରୀ ବି ମିଳୁଛି। ଏଫ୍ଏମ୍ ମେଡିକାଲ କଲେଜ ରୂପାନ୍ତରିତ ହୋଇ ସେଠାରେ କ୍ୟାନ୍ସର ପାଇଁ ସ୍ୱତନ୍ତ୍ର ବିଭାଗ ଖୋଲାଯାଇଛି। ନୀଳଗିରିଠାରେ ଥିବା ଆମ ହସ୍ପିଟାଲ ମଧ୍ୟ ନୂଆ ରୂପ ନେଇଛି। ଖାଲି ସେତିକିରେ ଶେଷ ହୋଇଯାଇନି। ତାଳସାରିରୁ ଉଦୟପୁର ସମୁଦ୍ରକୂଳର ସୌନ୍ଦର୍ଯ୍ୟକରଣ, ଇନଡୋର ଷ୍ଟାଡିୟମ, 5ଟି ଅଧୀନରେ ବିଦ୍ୟାଳୟଗୁଡ଼ିକର ଦୃଶ୍ୟ ଦେଖିଲେ ଲାଗୁଛି ବହୁତ କିଛି ବଦଳିଛି।
ଆମ ଓଡ଼ିଶା ନବୀନ।